ହଁ, ସବୁ ଯାହା ନିର୍ଦ୍ଧାରିତ ସମୟରେ ଯେମିତି ସବୁ ଜିନିଷ ପହଞ୍ଚିବ, ସେଥିପାଇଁ ସବୁ ଭାବରେ ଦ୍ରବ୍ୟ ଯାହା ସଂଗ୍ରହ କରାଯିବ, ସାମଗ୍ରୀ ସଂଗ୍ରହ କରାଯିବ, ସେସବୁର ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣମାନେ ଜାଣିଛନ୍ତି, ରଥ କାଠ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ନୟାଗଡ଼ରୁ କାଠ ଆସି ପହଞ୍ଚିଛି। ଏବେ ଆମର ବୌଦ୍ଧ ମଧ୍ୟ ଯାଇଛନ୍ତି, ଆମର ତତ୍ତ୍ୱାବଧାରକ ଯାଇଛନ୍ତି, ସେଠି କାଠ ଚିହ୍ନଟ କରିକି ସେଠୁ କେମିତି ଆଣିବେ ସବୁଗୁଡ଼ାକ ତା ପାଇଁ ମଧ୍ୟ ବନ୍ଦୋବସ୍ତ ଚାଲିଛି। ସବୁ ଠିକ୍ ସମୟରେ ଆସିବ ଏବଂ ମହାପ୍ରଭୁଙ୍କ ଯାତ୍ରା ଶୃଙ୍ଖଳିତ ଭାବରେ କରାଯିବ। ଚନ୍ଦନ କାଠ ମଧ୍ୟ ଆମର ଆପଣ ଜାଣିଛନ୍ତି, ଯେଉଁଟା ଆମର ତାମିଲନାଡ଼ୁ ସରକାର କହିଛନ୍ତି ଆମକୁ 100 କେଜି ଦେବା ପାଇଁ, ତା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ତାଙ୍କର ଯାହା ଯାହା ସେ ଡକୁମେଣ୍ଟ ଚାହିଁଛନ୍ତି ତାକୁ ମଧ୍ୟ ଆମେ ପ୍ରେରଣ କରିଛୁ ଏବଂ ଆମର ଏଠୁ କର୍ମଚାରୀ ଯାଇ କାଠ ସଂଗ୍ରହ କରି ଆଣିବେ। କସ୍ତୁରୀ ତ ବର୍ତ୍ତମାନ ଉପଲବ୍ଧ ନାହିଁ, ଯାହା ନେପାଳ ଗଭର୍ଣ୍ଣମେଣ୍ଟ କହିଥିଲେ, ତେଣୁ ଯେତିକି ଅଛି ଆମେ ସେଟାକୁ ବ୍ୟବହାର କରୁଛୁ।